କାଳ ସ୍ୱରୂପ ନାରାୟଣ ସୃଷ୍ଟି ପାଳନ ସଂହାରଣ, ଖେଳଇ ନିଜ ମାୟା ବଳେ କେତା ଦେଖିବ ଚର୍ମଡୋଳେ। ତା ଶରୀରୁ ଆତ୍ମା ଜାତ ଲୀଳାରେ ସୃଜଇ ଜଗତ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଲୋକମାନେ ମନେ କରନ୍ତି ଯେ ଦୁଷ୍ଟ ନିବାରଣ ଓ ସନ୍ଥ ପାଳନ ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ଏହା ଭୁଲ ନୁହେଁ, କିନ୍ତୁ ଏହା ଅବତାର ବା ଲୀଳାର କେବଳ ଏକ ଅଂଶ ମାତ୍ର। ଭଗବାନଙ୍କ ଅବତାରର ଗଭୀର ତତ୍ତ୍ୱ ଏହାଠାରୁ ଅଧିକ ରହସ୍ୟମୟ। ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଯେଉଁ ସଜୀବ, ଦିବ୍ୟ ଓ ଅନୁଭୂତିମୟ ସମ୍ପର୍କ ସୃଷ୍ଟି ହୋଇଛି, ସେହି ସମସ୍ତ ଅନୁଭବର ସମଗ୍ର ରୂପକୁ ଭାଗବତ ବୋଲି କୁହାଯାଏ। ଭାଗବତ କେବଳ ଏକ ଗ୍ରନ୍ଥ କିମ୍ବା କଥାମାଳା ନୁହେଁ ଦର୍ଶକ ବନ୍ଧୁ, ଏହା ଭଗବାନଙ୍କ ଦିବ୍ୟ ଉପସ୍ଥିତିକୁ ଭକ୍ତି ହୃଦୟରେ ଅନୁଭବ କରିବାର ସଜୀବ ଆଲୋକ। ଭଗବାନ ସମୟ, ଦେଶ ଓ ଭକ୍ତଙ୍କ ଭାବ ଅନୁଯାୟୀ ନାନା ରୂପ ଧାରଣ କରନ୍ତି। କେବେ ଶିଶୁ, କେବେ ମିତ୍ର, କେବେ ରକ୍ଷକ, କେବେ ଗୁରୁ, ଆଉ କେବେ ସାକ୍ଷାତ ସର୍ବଶକ୍ତିମାନ ରୂପରେ। ସେହିପରି ଭଗବାନଙ୍କ ଲୀଳାମାନ ଭିନ୍ନ ଭିନ୍ନ ରୂପରେ ପ୍ରକାଶ ପାଉଛି। କେଉଁଠି ରାସଲୀଳା, କେଉଁଠି ଅବତାର କଥା, କେଉଁଠି ଭକ୍ତର ଦୁଃଖ ନିବାରଣ, ଆଉ କେଉଁଠି ଧର୍ମ ସଂସ୍ଥାପନ। ଆଉ ଯେଉଁ ଭକ୍ତମାନେ ନିଷ୍କପଟ ଭକ୍ତି, ଶ୍ରଦ୍ଧା ଓ ସମର୍ପଣରେ ଭଗବାନଙ୍କୁ ଅନୁଭବ କରିଛନ୍ତି, ସେମାନଙ୍କ ଜୀବନରେ ଘଟିଥିବା ସେଇ ଦିବ୍ୟ ସମ୍ମିଳନ, ଭଗବାନଙ୍କ କୃପା ପ୍ରାପ୍ତି, ଦର୍ଶନ, ସମ୍ବାଦ, ଲୀଳା ଦର୍ଶନ ଏବଂ ଆତ୍ମିକ ପରିବର୍ତ୍ତନ ସବୁରି ବିସ୍ତୃତ ବୃତ୍ତାନ୍ତ ହିଁ ଭଗବାନଙ୍କର ମୂଳ ଆତ୍ମା। ଭାଗବତ ସମସ୍ତ ଦେବଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସ୍ୱୀକୃତ ଓ ସମ୍ମାନିତ ଏକ ମହାଗ୍ରନ୍ଥ। ଏହା କେବଳ ଜ୍ଞାନର ପୁସ୍ତକ ନୁହେଁ, ବରଂ ମନୁଷ୍ୟ ଜୀବନର ସମସ୍ତ ଦୁଃଖର ଔଷଧ। ମନର ଚିନ୍ତା, ବୁଦ୍ଧିର ଦ୍ୱନ୍ଦ୍ୱ ଓ ଆତ୍ମାର ଅଶାନ୍ତି, ଏହି ତିନିଟିକୁ ଶାନ୍ତ କରିବାର ଶକ୍ତି ଭାଗବତରେ ଅଛି। ଭାଗବତ ଶୁଣିଲେ ଓ ପଢ଼ିଲେ ହୃଦୟ ଶୁଦ୍ଧ ହୁଏ, ମନ ଶାନ୍ତ ହୁଏ ଏବଂ ଜୀବନରେ ଆଶା ଓ ଆଲୋକ ଆସେ। ଏହାର କଥାମାନ ଅମୃତ ପରି ମଧୁର, ଯେତେବେଳେ ଶୁଣିଲେ ମଧ୍ୟ ମନ ଭରେନି। ଭଗବାନଙ୍କ ଲୀଳା ଓ ଦିବ୍ୟ ରୂପର ବର୍ଣ୍ଣନା ହୃଦୟକୁ ଆନନ୍ଦରେ ପୂରି ଦେଇ ଭକ୍ତିର ଆଲୋକରେ ଜୀବନକୁ ଉଜ୍ଜଳ କରେ। ଆଉ ଯେଉଁଠି ଭାଗବତ ପାଠ ହୁଏ, ସେଠି ନିରାଶ ହଟି ନୂତନ ଉତ୍ସାହ ଓ ଆଶା ଜନ୍ମ ନିଏ। ଯେଉଁଠି ଭାଗବତର ନାମ ଉଚ୍ଚାରିତ ହୁଏ, ସେଇଠି ସକଳ ଭୟ ଦୂର ହୋଇ ଭରସା ବୃଦ୍ଧି ହୁଏ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଭାଗବତ କେବଳ ମନୁଷ୍ୟକୁ ଜ୍ଞାନ ଦିଏ ନାହିଁ, ବରଂ ଜୀବନକୁ ନୂଆ ଦିଗ ଓ ଦିବ୍ୟ ପ୍ରେରଣା ଯୋଗାଇ ଦିଏ। କୌଣସି କୃତି ଯଦି ରସହୀନ, ଅର୍ଥାତ୍ ଆନ୍ତରିକ ଆନନ୍ଦ, ଭାବ ଓ ସମ୍ବେଦନାରୁ ବଞ୍ଚିତ, ତେବେ ସେଇ କୃତି କଳାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରେନି। ମନେ କରନ୍ତୁ, ଯେପରି ନୀରସ ଖାଦ୍ୟ ଦେହକୁ ପୁଷ୍ଟି ଦେଇପାରେନି, ଠିକ୍ ସେହିପରି ରୁଚିହୀନ କାର୍ଯ୍ୟ ମନକୁ ତୃପ୍ତି ଦେଇପାରେନି। ଏହି କାରଣରୁ ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟରେ ରସଲାଭ ଘଟିବା ପାଇଁ ରୁଚି, ଆଗ୍ରହ ଓ ଭାବାନୁଭୂତି ଅତ୍ୟନ୍ତ ଆବଶ୍ୟକ। ଠିକ୍ ସେହିପରି ଭକ୍ତି ମାର୍ଗରେ ମଧ୍ୟ ଏହି ସିଦ୍ଧାନ୍ତ ମନୋଭାବ ଲାଗୁ ହୁଏ। ଯଥା ଭାଗବତ ଅନୁରକ୍ତି, ଅର୍ଥାତ୍ ଭଗବାନଙ୍କ ପ୍ରତି ଆନ୍ତରିକ ପ୍ରେମ ଓ ଆକର୍ଷଣ ଯେତେ ଦୂର ବୃଦ୍ଧି ପାଇବ, ସେତେ ଦୂର ଆତ୍ମା ଈଶ୍ୱର ରସକୁ ଅନୁଭବ କରିପାରିବ। ଆଉ ସେହି ରସାନୁଭୂତି କେବଳ ମନରେ ହୁଏ ନାହିଁ ଦର୍ଶକ ବନ୍ଧୁ, ଏହା ହୁଏ ଆମ ଜ୍ଞାନେନ୍ଦ୍ରିୟ ଯଥା ଦୃଷ୍ଟି, ଶ୍ରବଣ ଏବଂ କାମେନ୍ଦ୍ରିୟ ଯଥା କର୍ମ, ସେବା ଓ ଆଚରଣ ମାଧ୍ୟମରେ ମଧ୍ୟ ଏହା ପ୍ରକାଶ ପାଏ। ଭଗବାନଙ୍କ କଥା ଶୁଣିବା, ନାମ ସ୍ମରଣ କରିବା, ଏହି ସମସ୍ତ କ୍ରିୟା ଆତ୍ମାକୁ ରସମୟ କରେ। ଯେଉଁ ସ୍ଥିର ସଂକଳ୍ପ ଜିଜ୍ଞାସୁମାନେ ଏହି ଦିଗରେ ଅଗ୍ରସର ହୁଅନ୍ତି ଏବଂ ଭଗବାନଙ୍କୁ ଜାଣିବା ଓ ଅନୁଭବ କରିବା ପାଇଁ ଆତୁର, ଶାସ୍ତ୍ରରେ ସେମାନଙ୍କୁ ଭାଗବତ ବୋଲି କୁହାଯାଏ। ଆଉ ଭାଗବତର ଅର୍ଥ କେବଳ ଗ୍ରନ୍ଥ ପାଠକ ନୁହେଁ, ଭାଗବତର ଅର୍ଥ ହେଉଛି ଯେ ଜୀବନକୁ ଭାଗବହ ରସରେ ରଙ୍ଗେଇ ନେଇଥିବା ମନୁଷ୍ୟ। ତେଣୁ କଳି କାଳରେ ଶ୍ରୀମଦ୍ ଭାଗବତ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଶବ୍ଦ ବ୍ରହ୍ମମୟ ସ୍ୱରୂପ, ଯାହା କେବଳ ଶ୍ରବଣ ଦ୍ୱାରା ମନୁଷ୍ୟ ତାପତ୍ରୟରୁ ମୁକ୍ତ ହୋଇପାରିବ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପ ତ୍ରିତୟ କ୍ଷୟ ଯାଇ, ହୃଦୟ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକେ ଅନ୍ୟ ଶାସ୍ତ୍ରେ କି ପ୍ରୟୋଜନେ ଏ ଜଗତେ, ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, live life Odia.